ହେ ଭଦ୍ରମଣ୍ଡଳୀ, ରାଜା ଇଡିପସ ପ୍ରାସାଦ କେଉଁଠି କହିପାରିବେ? ଯଦି ତାଙ୍କର ଦର୍ଶନ କେଉଁଠି ମିଳନ୍ତା କହିପାରନ୍ତେ, ଭାରି ଭଲ ହୁଅନ୍ତା।
ହେ ଆଗନ୍ତୁକ, ଏ ହେଉଛି ରାଜା ଇଡିପସଙ୍କ ପ୍ରାସାଦ ଓ ସେ ଅନ୍ତଃପୁରରେ ଅଛନ୍ତି।
ଏ ହେଉଛନ୍ତି ତାଙ୍କର ରାଣୀ ଓ ତାଙ୍କ ସନ୍ତାନମାନଙ୍କର ଜନନୀ।
ଇଡିପସ ରାଣୀକୁ ମୋର ଅନ୍ତର ଅଭିବାଦନ। ଈଶ୍ୱର ଆପଣଙ୍କ ପରିବାର ଉପରେ ସଦା କୃପା ଦୃଷ୍ଟି ରଖିଥାନ୍ତୁ ମହାରାଣୀ।
ଈଶ୍ୱର ତୁମର ମଧ୍ୟ ମଙ୍ଗଳ କରନ୍ତୁ। କୁହ, କ'ଣ ଚାହ? କାହିଁକି ଆସିଛ? କିଛି ସମ୍ବାଦ ଅଛି ଆମ ପାଇଁ?
ମୁଁ ଆପଣଙ୍କ ପରିବାର ପାଇଁ ଓ ଆପଣଙ୍କ ସ୍ୱାମୀଙ୍କ ପାଇଁ ଶୁଭ ସମ୍ବାଦ ନେଇକି ଆସିଛି ମହାରାଣୀ।
ଶୁଭ ସମ୍ବାଦ କିଏ ପଠେଇଛି?
ମୁଁ କରିନ୍ଥ ନଗରୀରୁ ଆସିଛି। କରିନ୍ଥର ନାଗରିକମାନେ ଚାହାନ୍ତି ଇଡିପସକୁ ତାଙ୍କର ରାଜା କରିବା ପାଇଁ।
କ'ଣ, ପଲିବସ ଆଉ ରାଜା ନାହାନ୍ତି?
ନା, ସେ ମୃତ, ଏବେ ସେ କବରରେ।
କ'ଣ କହିଲ? ପଲିବସ ମୃତ? ତୁମେ ସତ କହୁଛ?
ସତ୍ୟ ମହାରାଣୀ, ରାଜା ପଲିବସ ଆଉ ଏ ଦୁନିଆରେ ନାହାନ୍ତି।
ଇଡିପସ୍! ଇଡିପସ୍! ହେ ଦେବତାମାନେ, କୋଉଠି ତୁମେ? କୋଉଠି ତୁମର ସେ ଅକାଟ୍ୟ ଭବିଷ୍ୟବାଣୀ? ରାଜା ଇଡିପସଙ୍କର ଭୟ ଥିଲା ସେ କାଳେ ତାଙ୍କ ପିତାଙ୍କର ହତ୍ୟା କରିବା ପାଇଁ ବାଧ୍ୟ ହେବେ, ସେଇଥିପାଇଁ ସେ ତାଙ୍କଠାରୁ ବହୁ ଦୂରରେ ରହୁଥିଲେ। ଏବେ ପଲିବସ ମୃତ, ଇଡିପସ୍ ଆଉ ପିତୃହନ୍ତ ହେବାରେ କୌଣସି ଭୟ ନାହିଁ।
ଜୋକାଷ୍ଟା,
ଶୁଣ, ଏ ଲୋକ କ'ଣ କହୁଛନ୍ତି, ଆଉ ଦେଖ ଏ ଭବିଷ୍ୟବାଣୀର ନିଷ୍ଫଳତା।
କିଏ ସେ ଆଉ ମୋତେ କ'ଣ କହିବାକୁ ଚାହାନ୍ତି?
ସେ କୋରିନ୍ଥ ନଗରୀରୁ ଆସିଛନ୍ତି ଆଉ ଏଇ ସମ୍ବାଦ ନେଇ ଆସିଛନ୍ତି ଯେ ତୁମ ପିତା ପଲିବସଙ୍କର ମୃତ୍ୟୁ ହେଇଛି।
ଏ କଥା କ'ଣ ସତ୍ୟ? ମୁଁ ତୁମରି ମୁହଁରୁ ଶୁଣିବାକୁ ଚାହେଁ।
ଏହା ଯଦି ମିଥ୍ୟା ହୋଇଥାଏ ତାହେଲେ ମୃତ୍ୟୁଦଣ୍ଡ ମୋର ପ୍ରାପ୍ୟ ହେଉ ମହାରାଜ। ରାଜା ପଲିବସ ଆଉ ଏ ଦୁନିଆରେ ନାହାନ୍ତି।
କେମିତି ତାଙ୍କର ମୃତ୍ୟୁ ହେଲା? ରୋଗରେ ପଡ଼ି ନା ଆତତାୟୀମାନଙ୍କ ଦ୍ୱାରା?
ତାଙ୍କର ବୟସ ହୋଇଯାଇଥିଲା ମହାରାଜ।
ଦେଖୁଛ ଜୋକାଷ୍ଟା, ଦେଖୁଛ, ଦୈବ ବାଣୀ, ଆମ ମୁଣ୍ଡ ଉପରେ ଉଡ଼ୁଥିବା ପକ୍ଷୀମାନଙ୍କର ସଂକେତ ସବୁ ମିଥ୍ୟା। ଦୈବବାଣୀ କହିଲା ମୁଁ ହେବି ପିତୃହନ୍ତା। ମୋର ପିତା ପଲିବସ୍ ସ୍ୱାଭାବିକ ମୃତ୍ୟୁବରଣ କଲେ କୋରିନ୍ଥରେ, ଯେତେବେଳେ ମୁଁ ଥିଲି ଥିବ୍ସରେ। ମୁଁ ତ ହତ୍ୟା କରିନାହିଁ।
ମୁଁ ତୁମକୁ ଆଗରୁ କହୁଥିଲି ନା, ଏବେ ସେ ଭୟକୁ ମନରୁ କାଢି ଫୋପାଡ଼ି ଦିଅ।
ନା, କିଛିଟା ଭୟ ଏବେ ବି ଅଛି। ମୋର ମାତାଙ୍କ ସହିତ ମୋର ବିବାହର ଦୈବବାଣୀ।
କାହିଁକି ଭୟ? ମଣିଷ ଭୟ କରିବାର କୌଣସି କାରଣ ନାହିଁ। ଆସନ୍ତାକାଲି କେହି ଦେଖିନାହିଁ। ଜୀବନର ଘଟଣା ଦୁର୍ଘଟଣା ସବୁ ପଶାପାଲିର ଗୋଟି ପରି। ଜନ୍ମଦାତ୍ରୀ ମାକୁ ଯେ ବିବାହ କରିବାକୁ ପଡ଼ିବ, ସେ ଭୟ ମନରୁ କାଢି ଫୋପାଡ଼ି ଦିଅ। ଆଉ ଶାନ୍ତିରେ ବଞ୍ଚିବାକୁ ହେଲେ ସେସବୁ ଭାବିବା ବନ୍ଦ କରିବାକୁ ପଡ଼ିବ।
ତୁମର ସବୁ କଥାକୁ ମୁଁ ଆନନ୍ଦରେ ଗ୍ରହଣ କରିଥାନ୍ତି ଯଦି ମୋର ମାତା ଜୀବିତ ନଥାନ୍ତେ। କିନ୍ତୁ ମୋର ମାତା ସଶରୀରେ ଏବେ ଅଛନ୍ତି, ତେଣୁ ତୁମେ ଯେତେ କହିଲେ ବି ଭୟ ମୋତେ ଛାଡ଼ିଯିବ ନାହିଁ।
କ୍ଷମା କରିବେ ମହାରାଜ, କିଏ ସେଇ ମହିଳା ଯିଏ ଆପଣଙ୍କ ମନରେ ଭୟ ସଞ୍ଚାର କରୁଛନ୍ତି?
ମେରୋପି, ପଲିବସଙ୍କ ପତ୍ନୀ।
କ'ଣ ପାଇଁ?
ଏକ ଭୟଙ୍କର ଦୈବବାଣୀ ପାଇଁ।
ଦୟାକରି ମୋତେ ବିସ୍ତୃତ ଭାବରେ କହିବେ କି, ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ।
ଧର୍ମଦେବତା ଆପୋଲୋ କହିଛନ୍ତି ମୁଁ ମୋର ଜନ୍ମଦାତା ପିତାଙ୍କୁ ହତ୍ୟା କରିବି, ଜନ୍ମଦାତ୍ରୀ ମାତାଙ୍କୁ ବିବାହ କରିବି। ସେଥିପାଇଁ ପିତା ମାତାଙ୍କର ମଧୁର ସ୍ନେହରୁ ବଞ୍ଚିତ କରି ମୁଁ ନିଜକୁ କରିନ୍ଥ ନଗରରୁ ଦୂରେଇ ରଖିଛି।
ଓ, ଏଇଥିପାଇଁ ତାହେଲେ ଆପଣ ନିଜେ ନିଜକୁ କୋରିନ୍ଥରୁ ନିର୍ବାସିତ କରିଛନ୍ତି?
ହଁ, ମୁଁ ପିତୃହନ୍ତା ହେବାକୁ ଚାହୁଁନଥିଲି।
କିଏ ଆପଣଙ୍କର ପିତା?
ରାଜା ପଲିବସ୍। ତମେ କଣ ଜାଣିନା?
ଆପଣଙ୍କର ଭୟ କରିବାର କୌଣସି କାରଣ ନଥିଲା କି ନାହିଁ?
ଯଦି ମୁଁ ମେରୋପି ଆଉ ପଲିବସଙ୍କର ପୁତ୍ର, ତାହେଲେ ଭୟ କରିବାର କାରଣ ନାହିଁ କେମିତି?
କାରଣ ରାଜା ପଲିବସ୍ ଆପଣଙ୍କର କେହି ନୁହନ୍ତି।
ଅର୍ଥାତ୍ ରାଜା ପଲିବସ୍ ମୋର ପିତା ନୁହନ୍ତି?
ସେ ଆପଣଙ୍କର ସେତିକି ପିତା ଯେତିକି ମୁଁ।
କଣ? ତୁମେ ମୋର ପିତାଙ୍କର ସମକକ୍ଷ? ତୁମେ ମୋର ରକ୍ତ ସମ୍ପର୍କୀୟ?
ନା, ମୁଁ ନୁହେଁ, ରାଜା ପଲିବସ୍ ମଧ୍ୟ ନୁହନ୍ତି।
ତମେ ପରିହାସ କରୁଛ ବୃଦ୍ଧ। ତାହେଲେ ମୁଁ ତାଙ୍କର ପୁତ୍ର ହେଲି କେମିତି?
ଆପଣ ଏଡ଼ିକି ଟିକେ ହେଇଥିଲେ, ମୁଁ ହିଁ ଆପଣଙ୍କୁ ତାଙ୍କ ହାତରେ ଟେକି ଦେଇଥିଲି। ସେ ନିସନ୍ତାନ ଥିଲେ, ତେଣୁ ସେ ଆପଣଙ୍କୁ ଜୀବନଠୁ ବଳି ବେଶୀ ଭଲ ପାଉଥିଲେ।
ତୁମେ ମତେ ନେଇ ତାଙ୍କ ହାତରେ ଟେକି ଦେଇଥିଲ? ମତେ କେଉଁଠୁ ପାଇଲ?
କିଥେରନ ପାହାଡ଼ରୁ ମୁଁ ଆପଣଙ୍କୁ ଉଦ୍ଧାର କରିଥିଲି ମହାରାଜ।
ତୁମେ ସେଠାରେ କଣ କରୁଥିଲ?
ମେଣ୍ଢା ଚରାଉଥିଲି।
ଓ, ତାହେଲେ ତୁମେ ଜଣେ ମେଷପାଳକ, ଜଣେ ସାଧାରଣ ଯାଯାବର ଶ୍ରମିକ।
କିନ୍ତୁ ସେତେବେଳେ ମୁଁ ଥିଲି ଆପଣଙ୍କ ଜୀବନ ରକ୍ଷାକାରୀ।
ତୁମେ ମତେ ଯେତେବେଳେ ଉଦ୍ଧାର କଲ, ମୁଁ ଯନ୍ତ୍ରଣାରେ ଥିଲି।
ତାର ପ୍ରମାଣ ଆପଣ ଆପଣଙ୍କ ପାଦ ଦେଖିଲେ ଜାଣିପାରିବେ ମହାରାଜ। ଆପଣଙ୍କର ଦୁଇ ପାଦକୁ ଶକ୍ତ କରି ଯୋଡ଼ା ଯାଇ ବନ୍ଧା ଯାଇଥିଲା। ମୁଁ ହିଁ ଆପଣଙ୍କୁ ମୁକ୍ତ କଲି।
ହଁ, ବାଲ୍ୟକାଳରୁ ମୁଁ ମୋର ପାଦର ବଳାଗଣ୍ଠିରେ ସେ ଲଜ୍ଜାକର ଚିହ୍ନକୁ ବହନ କରି ଚାଲିଛି।
ସେଇଥିପାଇଁ ଆପଣଙ୍କ ନାଁ ଇଡିପସ୍, ପଦ।
ମୋତେ ଗୋଟିଏ କଥା କୁହ, କିଏ ଏପରି କରିଥିଲା, ମୋର ମାତା ନା ପିତା?
ମୁଁ ଜାଣେ ନାହିଁ ମହାରାଜ। ଯିଏ ମତେ ଆପଣଙ୍କୁ ଆଣି ଦେଇଥିଲେ ହୁଏତ ସେ ଜାଣିଥିବେ।
ତାର ଅର୍ଥ ତୁମେ ମୋତେ ଆବିଷ୍କାର କରିନଥିଲ, ଆଉ କେହି ଜଣେ ମୋତେ ଆଣି ତୁମ ହାତରେ ଟେକି ଦେଇଥିଲେ। କିଏ ସେ?
ଜଣେ ସାଧାରଣ ଶ୍ରମିକ।
କଣ ତାଙ୍କର ପରିଚୟ?
ଏତିକି ଜାଣିଛି, ସେ ଥିଲେ ରାଜା ଲାୟସଙ୍କ ପରିବାରର ଭୃତ୍ୟ।
ଲାୟସ? ଅର୍ଥାତ୍ ରାଜା ଲାୟସ?
ହଁ, ସେ ଥିଲେ ରାଜା ଲାୟସଙ୍କ ରାଜପ୍ରସାଦର ଭୃତ୍ୟ।
ସେ ଏବେ ଜୀବିତ? ମୁଁ ତାଙ୍କୁ ଭେଟି ପାରିବି?
ମୁଁ ତ ବିଦେଶୀ ଲୋକ। ହେ ଭଦ୍ରମଣ୍ଡଳୀ, ଆପଣମାନେ ହିଁ କହିପାରିବେ ସେ ଲୋକର ଠିକଣା।
ତୁମମାନଙ୍କ ଭିତରେ ଏମିତି କେହି ଅଛି ଯିଏ ଜାଣିଛି ସେ ଲୋକର ଠିକଣା?
ରାଣୀ ଜୋକାଷ୍ଟା ଯାହାଙ୍କୁ ଡକାଇ ପଠାଇଛନ୍ତି, ସେ ହିଁ ଅସଲ ଲୋକ।
ଜୋକାଷ୍ଟା, ଏ କଣ ସେହି ଲୋକ ଯାହାଙ୍କୁ ତମେ ଡକାଇ ପଠେଇଛ?
ସେ ଯୋଉ ଲୋକ ବି ହଉ, ଆମର ତା ସହିତ କଣ ସମ୍ପର୍କ ଅଛି? ତା କଥା ଶୁଣିବା ଆଦୌ ଆବଶ୍ୟକ ନାହିଁ। ତା କଥାରେ କିଛି ଅର୍ଥ ନାହିଁ।
କଣ ହେଲା? ଏତେ ସୂତ୍ର ପାଇବା ପରେ ବି ମୁଁ ମୋର ଖୋଜିବା ବନ୍ଦ କରିଦେବି? ମୋର ଜନ୍ମ ରହସ୍ୟ ଉନ୍ମୋଚନ କରିବି ନାହିଁ, କଦାପି ନୁହେଁ।
ତୁମକୁ ଈଶ୍ୱରଙ୍କ ଦ୍ୱାହି, ତୁମେ ଯଦି ନିଜ ଜୀବନକୁ ଭଲ ପାଅ, ତାହେଲେ ଏସବୁ ଖୋଜିବା ବନ୍ଦ କର। ଏସବୁ ଦେଖି ମତେ ମରଣାନ୍ତକ କଷ୍ଟ ହଉଛି।
ତୁମର ଭୟ କରିବାର କୌଣସି କାରଣ ନାହିଁ ଜୋକାଷ୍ଟା। ମୋର ମା ଯଦି ଦାସୀ ହେଇଥାନ୍ତେ, ମୋର ପୂର୍ବ ତିନି ପୁରୁଷ ଯଦି କ୍ରୀତଦାସ ହେଇଥାନ୍ତେ, ତାହେଲେ ବି ତୁମ ବଂଶ ପରମ୍ପରାରେ କୌଣସି ଦାଗ ଲାଗିବ ନାହିଁ।
ମୁଁ ତୁମକୁ ଅନୁନୟ କରି କହୁଛି, ତୁମେ ଏଥିରୁ କ୍ଷାନ୍ତ ହୁଅ।
କାହାରି ଅନୁନୟ ମୋତେ ଏଥିରୁ କ୍ଷାନ୍ତ କରିପାରିବ ନାହିଁ।
ମୁଁ ନିଶ୍ଚୟ ସତ୍ୟ ଉନ୍ମୋଚନ କରିବି।
ମୁଁ କେବଳ ତୁମରି ଭଲ ପାଇଁ, ତୁମରି ମଙ୍ଗଳ ପାଇଁ କହୁଛି।
ଥାଉ, ମୋ ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ।
ହତଭାଗ୍ୟ ମଣିଷ, ତୁମେ କେବେ ବି ନିଜର ବଂଶ ପରିଚୟ ଖୋଜି ନ ପାଅ।
କେହି ଜଣେ ସେ ମେଷପାଳକକୁ ଏଠାରେ ଉପସ୍ଥିତ କର। ରାଣୀ ଜୋକାଷ୍ଟା ତାଙ୍କର ବଂଶ ପରମ୍ପରାକୁ ନେଇ ଗର୍ବ କରୁଥାନ୍ତି।
ମନ୍ଦ ଭାଗ୍ୟ, ଅଭିଶପ୍ତ ତୁମେ ଇଡିପସ୍।
ମୁଁ କାଳେ ନୀଚ କୂଳର ସନ୍ତାନ ହେଇଥିବି ଭାବି ଲଜ୍ଜାରେ ମ୍ରିୟମାଣ ହେଇ ରାଣୀ ଜୋକାଷ୍ଟା ଅନ୍ତଃପୁରକୁ ଚାଲିଗଲେ। ମୁଁ କିନ୍ତୁ ଅଦ୍ଭୁତ ବିରଳ ଲଗ୍ନର ସନ୍ତାନ, ଉଚ୍ଚ କୂଳର ନ ହୁଏ, ମୁଁ ଲଜ୍ଜିତ ନୁହେଁ। ସଂଯୋଗ ମୋର ପିତା, ଭାଗ୍ୟ ମୋର ଜନନୀ, 12 ମାସ ମୋର 12 ଭାଇ। ଋତୁଚକ୍ରର ଆବର୍ତ୍ତନରେ କେତେବେଳେ ମୁଁ କ୍ଷୁଦ୍ର ହୁଏ, ପୁଣି କେତେବେଳେ ବିରାଟ। ମୋର ବଂଶଲତାକୁ ମୁଁ ଅସ୍ୱୀକାର କରିବି କେମିତି? ସତ୍ୟ ଉନ୍ମୋଚନରୁ ନିରସ୍ତ ରହିବି।